ମହାନ ନାମର ଧନ୍ୟବାଦ ହଉ। ସେମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆଜି ଉପସ୍ଥିତ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ଖ୍ରୀଷ୍ଟୀୟ ନମସ୍କାର ଜଣାଏ।
ଭାଇ ଭାଇ ଭାଇ, ଟିକେ ସାଇଡ।
ପ୍ରଭୁଙ୍କ ଦାସୀକୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜଣାଏ। ପ୍ରଭୁ ତାଙ୍କୁ ମଧ୍ୟ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ ଏବଂ ବ୍ୟବହାର କରନ୍ତୁ। ଆମେ ଏହି ସଭାରେ ଯେତେ ଜଣ ଆସିଛୁ, ଗୋଟେ ଉଦ୍ଦେଶ୍ୟରେ ଆସିଛୁ ଯେ ପ୍ରଭୁ ମୋ ସହିତ ତୁମେ କଥା ହୁଅ। କାରଣ ଅନେକ ଲୋକର କଥା ଶୁଣିଛୁ, ବଡ଼ ବଡ଼ ନେତାମାନଙ୍କ କଥା ଶୁଣିଛୁ, ଫିଲ୍ମ ଷ୍ଟାର ମାନଙ୍କ କଥା ଶୁଣିଛୁ, ବାବା ମାନଙ୍କର କଥା ଶୁଣିଛୁ, ପ୍ରଚାରକ ମାନଙ୍କ କଥା ଶୁଣିଛୁ, କିନ୍ତୁ କାହାର କଥା ଆମ ଜୀବନକୁ ପରିବର୍ତ୍ତନ କରିପାରିବ ନାହିଁ। କେବଳ ଆମର ଜୀବନକୁ ଯଦି କିଛି ପରିବର୍ତ୍ତନ କରିପାରିବ, ସେଇଟା ହଉଛି ପରମେଶ୍ୱରଙ୍କ ବାକ୍ୟ। ଆଉ ପରମେଶ୍ୱରଙ୍କ ବାକ୍ୟ ଜୀବନ୍ତ ବାକ୍ୟ ଅଟେ। ବାଇବଲ ପଢିବା ସମୟ ଲାଗେ କଣ ଯେ ସତେ ଯେମିତି କେହି ଜଣେ ମୋର ପାଖରେ ବସିକରି ମୋ ସହିତ କଥା ହଉଛନ୍ତି। ସେଥିପାଇଁ ଅନେକ ଲୋକ ବାଇବଲ ପଢିବାକୁ ଡରିବେ ସେମାନେ। କାରଣ ବାଇବଲ କଣ କରେ, ଦର୍ପଣ ଭଳିଆ ଆମର ଜୀବନର ସବୁ ବିଷୟକୁ ଦେଖାଇ ଦିଏ। ଆପଣ କେବଳ ଏଇଠି ବସି ପରିବର୍ତ୍ତନ ହଉଛନ୍ତି ତାହା ନୁହଁ, ବନ୍ଦୀ ଗୃହରେ ମଧ୍ୟ ଜଣେ ଲୋକ ବାକ୍ୟ ଶୁଣିଲେ ସେ ପରିବର୍ତ୍ତନ ହେଇଯାଉଛି। କାରଣ କଣ ଅଟେ, ଯେତେବେଳେ ଆମେ ବାଇବଲର ବାକ୍ୟ ଶୁଣୁଛୁ, ଆମେ ଯୀଶୁଙ୍କୁ ସାକ୍ଷାତ କରୁଛୁ। ଆଉ ଯୀଶୁଙ୍କୁ ସାକ୍ଷାତ କଲା ପରେ ଜଣେ ଲୋକର ଜୀବନ ବଦଳିଯାଏ, ବଦଳିଯାଏ। ଯକ୍ଷଙ୍କର ଜୀବନ ବଦଳି ନଥିଲା, କିନ୍ତୁ ଯେତେବେଳେ ଯୀଶୁଙ୍କ ସହିତ ସାକ୍ଷାତ ହେଲା, ଯକ୍ଷର ଜୀବନ ବଦଳିଗଲା। ଜଣେ ସ୍ତ୍ରୀ ଲୋକ ସେ ବ୍ୟଭିଚାର କର୍ମରେ ଲିପ୍ତ ଅଛି, ତାର ଜୀବନ ବି ବଦଳି ନାହିଁ। ଯେତେବେଳେ ଯୀଶୁଙ୍କୁ ସାକ୍ଷାତ କଲା, ତାର ଜୀବନ ବଦଳିଗଲା। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଯୀଶୁ ଯୋଉଠି ଥାନ୍ତି ମିରାକଲ ସେଇଠି ଥାଏ। ହାଲେଲୁୟା। ଯୀଶୁ ଯୋଉଠି, ଆଶ୍ଚର୍ଯ୍ୟ କର୍ମ ସେଇଠି ଥାଏ। କାରଣ ଯୀଶୁ ଆଶ୍ଚର୍ଯ୍ୟ କର୍ମ କରନ୍ତି ନାହିଁ, ସେ ନିଜେ ଆଶ୍ଚର୍ଯ୍ୟ ଅଟନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ କରୁଥିବାରୁ ପ୍ରଭୁ ନୁହନ୍ତି, ସେ ପ୍ରଭୁ ହେଇଥିବାରୁ ଆଶ୍ଚର୍ଯ୍ୟ କର୍ମ କରନ୍ତି। ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଯୀଶୁ ଯୋଉଠି, ଯୀଶୁ ବାହାଘର ଗଲେ ସେଠି ଆଶ୍ଚର୍ଯ୍ୟ କର୍ମ, ଯୀଶୁ ରାସ୍ତାରେ ଚାଲିକି ଯାଉଛନ୍ତି ସେଠି ଆଶ୍ଚର୍ଯ୍ୟ କର୍ମ, ଯୀଶୁ ପର୍ବତରେ ଗଲେ ସେଠି ଆଶ୍ଚର୍ଯ୍ୟ କର୍ମ, ଯୀଶୁ ସମୁଦ୍ର କୂଳରେ ଗଲେ ସେଠି ଆଶ୍ଚର୍ଯ୍ୟ କର୍ମ, ଯୀଶୁ ସମାଧି ଜାଗାରେ ଗଲେ ସେଠି ଆଶ୍ଚର୍ଯ୍ୟ କର୍ମ, ଯୀଶୁ କ୍ରୁଶରେ ଚଢ଼ିଲେ ମଧ୍ୟ ଆଶ୍ଚର୍ଯ୍ୟ କର୍ମ, ଯୀଶୁଙ୍କୁ ସମାଧିରେ ରଖିଲେ ମଧ୍ୟ ସେଠି ଆଶ୍ଚର୍ଯ୍ୟ କର୍ମ। ଆପଣ ଜାଣିଛନ୍ତି, ପୃଥିବୀରେ ଗୋଟିଏ ସମାଧି ଏକା ଖାଲି ଅଛି। ଯେତେ ବାବା, ଯେତେ ରାଜା, ଯେତେ ମହାପ୍ରଭୁ ମରିଛନ୍ତି, ସବୁ ମାଟି ଭିତରେ ଏକା ଅଛନ୍ତି। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ଜୀବିତ ଅଟନ୍ତି। ହାଲେଲୁୟା। ଆସନ୍ତୁ, ସେ ଜୀବିତ ଯୀଶୁଙ୍କ ପାଇଁ ଗୋଟେ କରତାଳି ଦେବା ସମସ୍ତେ। ସମସ୍ତେ ଉଚ୍ଚ କରତାଳି। ଆମେ ପ୍ରିୟ ଭାଇ ଭଉଣୀମାନେ, ଆଉ ଉଚ୍ଚ କରତାଳି। କାହିଁକି ଯେ ଯୀଶୁ ଜୀବିତ ଅଟନ୍ତି, ଯୀଶୁ ଜୀବିତ ଅଟନ୍ତି। ଥରେ ଗୋଟେ ଗାଁର ଲୋକକୁ ପଚାରିଲେ, ତୁ ଯୀଶୁଙ୍କୁ ମହାପ୍ରଭୁ ବୋଲି କାହିଁକି ମାନୁଛୁ? ସେ କହିଲା, ସେ ଜୀବିତ ଅଟନ୍ତି, ସେ ମସ୍ତ କଥା ହଉଛନ୍ତି, ମତେ ସାହାଯ୍ୟ କରୁଛନ୍ତି, ମତେ ଉପକାର କରୁଛନ୍ତି, ମୋ ଜୀବନକୁ ବଦଳାଇଛନ୍ତି, ମୁଁ ମାନୁଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆଉ ଥରେ ଗୋଟେ ଗାଁର ଲୋକ ପଚାରିଲେ, ଯୀଶୁଙ୍କ ସହିତ ତୋର କି ସମ୍ପର୍କ?
ବସ ବସ, ଟିକେ ବସ।
ସେ କହିଲା, ରକ୍ତ ସମ୍ପର୍କ ବୋଲି। କି ସମ୍ପର୍କ? ରକ୍ତ ସମ୍ପର୍କ। କହିଲେ, ଆରେ ବାବୁ, ତୁଇ ତ କୁଇ ଲୋକ, ଯୀଶୁ ତ ତା ସହିତ କି ରକ୍ତ ସମ୍ପର୍କ ତାର? ସେ ଲୋକଟା କହୁଛି କଣ ବୋଲିକରି, ନାଇଁ, ମୋର ରକ୍ତ ସମ୍ପର୍କ। କାହିଁକି? ଯୀଶୁଙ୍କ ସହିତ ଆମ ରକ୍ତ ସମ୍ପର୍କ। ତାଙ୍କ ରକ୍ତ ଦ୍ଵାରା ଆମେ ଉଦ୍ଧାର ପ୍ରାପ୍ତ ହେଇଛୁ, ତାଙ୍କ ରକ୍ତ ଦ୍ଵାରା ଆମେ ମୁକ୍ତି ପାଇଛୁ, ତାଙ୍କ ରକ୍ତ ଦ୍ଵାରା ଆମେ ଈଶ୍ୱରଙ୍କ ସନ୍ତାନ ବୋଲି ଡକାଯିବାର ଯୋଗ୍ୟ ହେଇଛୁ। ଆହୁରି କିଛି ନାହିଁ। ଲୋକମାନେ ଆମକୁ କହୁଛନ୍ତି, ତମେ ସେ ବିଦେଶୀୟ ଭଗବାନଙ୍କୁ କାହିଁକି ମାନୁଛ? କିଏ କହିଲା ଚଟକଣ୍ଡା ମାନଙ୍କୁ ଯୀଶୁ ବିଦେଶୀ ଭଗବାନ ବୋଲି? ନାଇଁ, କିଏ କହିଲା ମତେ କୁହ? ଯୀଶୁ ବିଦେଶରୁ ଆସିଥିଲେ କି? ଯୀଶୁ ବିଦେଶରୁ ଆସିନାହାନ୍ତି, ଯୀଶୁ ସ୍ୱର୍ଗରୁ ଆସିଥିଲେ। ଯୀଶୁ କହୁଛନ୍ତି, ମୁଁ ଆସିଅଛି। ଥରେ ଗୋଟେ ଲୋକ ମତେ କହୁଛି, ଆଜ୍ଞା, ଯୀଶୁ କେବେରୁ ଅଛନ୍ତି ଆଜ୍ଞା? ମୁଁ କହିଲି, ତମେ ଯେବେରୁ ନାହିଁ, ଯୀଶୁ ସେବେରୁ।
ଯେତେବେଳେ ପୃଥିବୀ ନଥିଲା, କିନ୍ତୁ ସୃଷ୍ଟି ହେଇନଥିଲା, ଯୀଶୁ ସେବେରୁ ଅଛନ୍ତି। ତାପରେ ସେ କହୁଛି, ହେଲେ ଆଜ୍ଞା, ଆଜି ଗୋଟେ ପ୍ରଶ୍ନ ପଚାରିବି, ଗୋଟେ ଗୋଟେ ଆକା ଗଲା ପଚାର। ହେଲେ ତମର ଯୀଶୁ ଆଜ୍ଞା କାହିଁକି ସ୍କୁଲ ଯାଇନାହାନ୍ତି? ସେ କଣ ବୋଲି କହୁଛି, ଆମ ଦେଶର ରାଜା ମାନେ ମଧ୍ୟ ଗୁରୁକୁଳକୁ ଯାଇଛନ୍ତି, ଶିଖିଛନ୍ତି। ରାଜା ହେଲେ କିସଟା ହେଲେ ହେଲେ ଶିଖିଥିବେ କୋଉଠି ଗୋଟେ ଯାଇକି। ଆଜ୍ଞା, ତମର ଯୀଶୁ କାହିଁକି ଆଜ୍ଞା ସ୍କୁଲ ଯାଇନାହାନ୍ତି? ବେଳେ ବେଳେ ମୂର୍ଖ ଭଳିଆ ପ୍ରଶ୍ନ ପଚାରନ୍ତି, ମତେ ଭଲ ଲାଗେ ସେଟା। ତମ ଯୀଶୁ କାହିଁକି ସ୍କୁଲ ଯାଇନାହାନ୍ତି? ମୁଁ କହିଲି, ବାବୁ, ଯୀଶୁଙ୍କୁ ପଢାଇବା ପାଇଁ ମାଷ୍ଟର ଏକା ଜନ୍ମ ହେଇନାହାନ୍ତି। ଯୀଶୁଙ୍କୁ ପଢାଇବା ପାଇଁ, ପାଠ ପଢାଇବାକୁ ମାଷ୍ଟର ଏକା। ଯୋଉ ଲୋକ ଜନ୍ମ ହେବା ସମୟରେ ସାନ ଶିଶୁକୁ ପଣ୍ଡିତ ମାନେ ମୁଣ୍ଡିଆ ମାରିବାକୁ ଯିବେ, ସେ ଭାରତକୁ ଆସିବେ କି ଶିକ୍ଷା ଗ୍ରହଣ କରିବା ପାଇଁ? କଣ ବୋଲି କହୁଛନ୍ତି? ନାଇଁ, ଯୀଶୁ ପୁରୀ ଆସିଥିଲେ। କୋଉ ପୁରୀକୁ ଆସିଥିଲେ? ଯୀଶୁ ଯେତେବେଳେ ଥିଲେ ତ ପୁରୀ ଏକା ନଥିଲା। କୋଉ ପୁରୀକୁ ଆସିଲେ? ଆରେ, ଯୀଶୁଙ୍କର ଶିକ୍ଷା କୋଉ ଲୋକର ଶିକ୍ଷା ସଙ୍ଗେ ମିଶୁଛି? ନାଇଁ, ଯୀଶୁଙ୍କର ଶିକ୍ଷା କାହାର ଶିକ୍ଷା ସହିତ ମିଶୁଛି? ଯୀଶୁଙ୍କ ଶିକ୍ଷା ଅତୁଳନୀୟ ଶିକ୍ଷା, ସେଠି ଶିକ୍ଷା କିଏ ଦେଇନାହାନ୍ତି। ମହାତ୍ମା ଗାନ୍ଧୀ ଖାଲି ପାର୍ବତ୍ୟ ଉପଦେଶ ପଢି ମହାତ୍ମା ହେଇଗଲେ। ଯଦି ଆଜି କୋଲକାତା ପଢତେ ଗଲା କିସ୍ଟା ହେତେ, ଯଦି ଗୋଟେ ଗାଲରେ ମାରିବ ଆଉ ଗୋଟେ ଗାଲ ଦେଖାଇ ଦିଅ, ଏତିକି କହିଲାରୁ ଲୋକ ନାଇଁ ମହାତ୍ମା କା ସେଠୁ ତ ଅହିଂସା ମନ୍ତ୍ର ପାଇଗଲେ। ପ୍ରିୟ ଭାଇ ଭଉଣୀ ମାନେ, ଯେ ବାଇବଲ ପଢିଛି ସେ ଏକା ଈଶ୍ୱରଙ୍କୁ ଜାଣିଛି। ବାଇବଲ ବିନା ଈଶ୍ୱରଙ୍କୁ ଜାଣି ହେବ ନାହିଁ। ଆମର ଦେଶର ଲୋକମାନେ ଏବେ ମଧ୍ୟ ମହାପ୍ରଭୁ ଖୋଜି ଖୋଜି ବୁଲୁଛନ୍ତି। ଏନେ ପଲା ପଲା, ତେନେ ପଲା ପଲା, ତେନେ ପଲା ପଲା, ଏ କୁବଲିକୁ ସେ କୁବଲିକୁ ସେ କୁବଲି ପଲେଇ ବୁଲୁଛନ୍ତି। ତେଣୁ ବୁଢୀ ମାକୁ ପଚାରିଲି, ଭାଇ ମା, ଏ ବର୍ଷା ଅନ୍ଧାର ଦିନେ ତମେ ଏ କୁବଲି କୁବଲି କାହିଁକି ବୁଲୁଛ ମହାପ୍ରଭୁକୁ ପୂଜା କରିବାକୁ? ଅଦ୍ରି ଉଦ୍ରା ଗଲେ କେମିତି? ସତେ କି ନାହିଁ? ସାପ ହବ, ଦୁନିଆ ଧନ୍ଦା। ଏ କୁବଲି କୁବଲି କାହିଁକି ବୁଲୁଛ? ପର୍ବତ ପର୍ବତ କାହିଁକି ବୁଲୁଛ? ସେ ମହାପ୍ରଭୁକୁ ଘରେ ଆଣି ରଖିଲେ ହେବ କି ନାହିଁ ବୋଲି। ହଁ, ଆମକେ ଖାଅ ବୋଲି। କଣ ବୋଲି କହିଲା? ଆମକେ ଖାଅ ବୋଲି। ତାଙ୍କୁ ଏତେ ଡର। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ କଣ କରନ୍ତି? ଆମକୁ ସବୁ ଡରରୁ ମୁକ୍ତ କରନ୍ତି। ସେ କହୁଛନ୍ତି, ଭୟ କର ନାହିଁ, ତୁମେ ଭୟ କର ନାହିଁ, ତମର ମସ୍ତକର ସବୁ କେଶ ହିଁ ଗଣାଯାଇଅଛି। ଏତିକି ଯତ୍ନ କିଏ ନେବ? କିଏ କହିବ ତମକୁ ତମର ସମସ୍ତ ଚିନ୍ତାର ଭାର? କିଏ କହିବ କି? ସରକାର କହିବ କି? ଏବେ ସରକାର କହୁଛି, ଆମେ ତମ ଚିନ୍ତା କରିବୁନି, ତମେ ଆତ୍ମନିର୍ଭରଶୀଳ ହେଇଯାଅ। ଦେଶ ଡାବୁ ନେଇଗଲ, ସବୁ ଚଚର ବିକି ଦେଇକରି। ତେଣୁ ମଝିରେ ସେ ଜଣେ କହୁଥିଲା, ଆଜ୍ଞା, ଗତ ସରକାର କଣ କଲା ଆଜ୍ଞା? 70 ବର୍ଷରେ କଣ କଲା? ଗୋଟେ ବୁଢା ଲୋକ ଥିଲା, କିଛି କହୁଛି, ତମେ ଯୋଉଟା ବିକି ବିକି ଖାଉଛ ନାଇଁ କି, ସେଟା କରିଥିଲେ ବୋଲି କହୁଛି। ଗତ ସରକାର କଣ କଲା ତମେ କହୁଛି, ତମେ ଯୋଉଟା ବିକି ଖାଉଛ ନାଇଁ କି, ସେଟା କରିଥିଲେ ସେମାନେ ବୋଲି କହୁଛି। ଭାଇ ଭଉଣୀ ମାନେ, ଆମର ଲୋକମାନଙ୍କୁ ଭୋକୁଆ ବନାଇବା କିଛି ଅସୁବିଧା ନାହିଁ। ଯଦି ବାଇବଲ ଯେତେବେଳେ ଜଣେ ଲୋକ ପଢିବ ନାହିଁ, ବାଇବଲ ଯେ ପଢି ନାହିଁ, ସେ ଈଶ୍ୱରକୁ ଜାଣିପାରିବ କାହିଁକି? ବୋଲେ, without Bible it is impossible to know God. Without Bible it is impossible. ଜଣେ ଜାଣିପାରିବ ନାହିଁ। ବାଇବଲର ପ୍ରଥମ ପୃଷ୍ଠାର ପ୍ରଥମ ଲାଇନ ଆକା କହୁଛି, ଆଦ୍ୟରେ ପରମେଶ୍ୱର ସୃଷ୍ଟି କଲେ, ସୃଷ୍ଟି କଲେ। ଆମେ କେମିତି ଥିଲୁ ଆଗ? ଆମେ ସେ ସୃଷ୍ଟ ଗଛ ଖୁଟକୁ ପୂଜା କରୁଥିଲୁ। ପରେ ଜାଣିଲୁ ଯେ ଗଛ ଖୁଟ ମହାପ୍ରଭୁ ନାହିଁ, ଯେ ଗଛକୁ ତିଆରି କରୁଛନ୍ତି ସେ ଏକା ମହାପ୍ରଭୁ। ଗାଈ ଗୋରୁ ମହାପ୍ରଭୁ ନାହିଁ, ଯେ ଗାଈକୁ ବନେଇଲେ। ସୂର୍ଯ୍ୟ ମହାପ୍ରଭୁ ନାହିଁ, ଯେ ସୂର୍ଯ୍ୟକୁ ବନାଇଲେ ସେ। ସୃଷ୍ଟ ବସ୍ତୁ କେବେ ଈଶ୍ୱର ହେଇପାରିବ ନାହିଁ, କିନ୍ତୁ ସୃଷ୍ଟିକର୍ତ୍ତା ହିଁ ଈଶ୍ୱର ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯଦି କିଏ ପଚାରିବ ଯୀଶୁକୁ କାହିଁକି ମାନୁଛି, ଆପଣ କହିପାରିବେ। ମତେ ଥରେ ଜଣେ ଲୋକ ଆସି କହିଲା, ସ୍କୁଲ କଲେଜ ପଢିବା ସମୟରେ, ତମେ କାହିଁକି ଯୀଶୁକୁ ମାନୁଛ? ଯୀଶୁକୁ କାହିଁକି ମାନୁଛ? ଆମର ଦେଶରେ ଏତେ ଏତେ ଭଗବାନ ଅଛନ୍ତି, ସେ କଣ ମୁକ୍ତି ଦେଇପାରିବେ ନାହିଁ, ଉଦ୍ଧାର ଦେଇପାରିବେ ନାହିଁ? ଯୀଶୁକୁ କାହିଁକି ମାନୁଛ? ମୁଁ କହିଲି, ଯା, ସବୁ ଶାସ୍ତ୍ର ପଢେ, ଆରେ ମତେ ଆସିକରି କୁହ କିଏ ମୁକ୍ତି ଦେଇପାରିବ। ଯୀଶୁଙ୍କ ଛଡା ଯଦି କିଏ ମୁକ୍ତି ଦେଇପାରିବ, ତାର ନାଁ କହ, ତାକୁ ମୁଁ ମାନିବି। ଯଦି ଯୀଶୁଙ୍କ ଛଡା କିଏ ମୁକ୍ତି ଦେଇପାରିବ ନାହିଁ, ତୁଇ ଆସେ, ସିଧା ଯୀଶୁଙ୍କୁ ଗ୍ରହଣ କର। ଆଜି ଯାଏ ଆସିନାହିଁ ସେ। ଖୋଜୁଛି, ସେ ଶାସ୍ତ୍ର ଖୋଜି ଖୋଜି କାବାଇ, କୋଉଠି ମିଳିବେ? ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କ ଛଡା କିଏ ମହାପ୍ରଭୁ ଅଛି କି? ବାଇବଲ କଣ କହୁଛି? ଆକାଶ ତଳେ ମନୁଷ୍ୟ ମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ, କୌଣସି ନାମ ନାହିଁ।
ଗୋଟେ ନାମ, ଧର୍ମ ଅଲଗା ଅଲଗା, ମହାପ୍ରଭୁ ଗୋଟେ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ କେମିତି ପୁସ୍ତକ? ଏଟା ବାଇବଲ ପୃଥିବୀର ସୃଷ୍ଟିରୁ ପୃଥିବୀର ଶେଷ କେମିତି ହେବ ସବୁ ଲେଖା ହେଇଛି। ଦୁନିଆରେ ଆଉ କୌଣସି ଧର୍ମଶାସ୍ତ୍ର ନାହିଁ ଯୋଉ ଧର୍ମଶାସ୍ତ୍ରରେ ପୃଥିବୀର ପୁରା ଇତିହାସ ଅଛି। ଏଟା ଇତିହାସ ବହି। ହେଲେ ପୃଥିବୀ ସରିଗଲେ ଆମେ ସରୁନୁ। କାରଣ ଯୀଶୁ କହିଲେ, ଯେ କେହି ମୋ ଠାରେ ବିଶ୍ୱାସ କରିବ ସେ ଯଦ୍ୟପି ମରିବ ତଥାପି ସେ, ଆଉ ଯେପରି ଯେ କେହି ତାଙ୍କର ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ। ହାଲେଲୁୟା। ସେଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ଏ ଦୁନିଆରେ କଣଟା ଥାଉ କି ନଥାଉ ଟେନସନ ନାଇଁ, କିଛି ଟେନସନ ନାହିଁ, କିଛି କିଛି ଟେନସନ ନାହିଁ। ପ୍ରଭୁ ଅଛନ୍ତି ପରା, ପ୍ରଭୁ ଅଛନ୍ତି, ସବୁ ଚିନ୍ତା ସେ କରୁଛନ୍ତି। ମା ମାନେ, ଭାଇମାନେ, ମୋର କଥା ଭଲ ଶୁଣ, ବେଶୀ ଚିନ୍ତା କରିବ ନାହିଁ। ଚିନ୍ତା କଲେ କଣ ହବ? ମଝି ମଝିଆ ଚିନ୍ତା କଲେ ପାରାଲିସିସ୍ ହବ। କଣଟା ହବ? ପାଟି ବଙ୍କା କରି ପ୍ରଥମ ଖଲ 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 ଚାଲ। ଏଟା ଏକ ମଝି ମଝିଆ ଚିନ୍ତାର ଆଶୀର୍ବାଦ। ଏଟା ଯଦି ଭଲ କରି ଚିନ୍ତା କରିବ, କମା ଖାଟେ ଢୁଲିଆରେ କାହାକୁ ଚିହ୍ନିବ ନାହିଁ। ଢୁଲି ନରକା ବାପରା, ଆକୁ ଦେଖ, ତାକୁ ଦେଖ, ବାପାକୁ ଚିହ୍ନିବା ନାହିଁ, ମା କେ ନାହିଁ, କିଛି ଖାଇବ ବୋଲେ ଚିନ୍ତା କର ନାହିଁ, ପ୍ରଭୁ ଅଛନ୍ତି। ଭଉଣୀମାନଙ୍କୁ ଗତକାଲି ମୁଁ କହୁଥିଲି, ତମ ଜୀବନରେ ଯଦି ଚିନ୍ତା ଆସୁଛି, ଆଣ୍ଠେଇ ପଡ଼ିବ, କବାଟ ବନ୍ଦ କରିବ, ଆଣ୍ଠେଇ ପଡିବ, କାନ୍ଦିବ। ତୁମେ ଖାଲି ଆମେ ଲୋକର ପାଖରେ କାନ୍ଦି ବୁଲିବାର ନାହିଁ। ଭଉଣୀମାନଙ୍କ ଅଭ୍ୟାସ କଣ? ଆର ପିଣ୍ଡା ଯାଇ କାନ୍ଦିବେ, ତାର ପିଣ୍ଡା ସେ କଣ ବୋଲି କହିବ? ଆସିକରି ମୁଣ୍ଡ ଚାଟି ପକାଉଥିଲା ଇ ବିଜାର କହିବେ କି ନାହିଁ? ଆମେ ଆମର ଦୁଃଖ ଲୋକକୁ ଗାଳି ବୁଲିବ କି? ଆମର ଦୁଃଖ କାହାକୁ, ଯିଏ ଆମର ଦୁଃଖ ଦୂର କରିପାରେ, ସତରେ ନାହିଁ। ଯୁବା ପୁଅ ମାନେ, ଏବେ ତମର ଯୁବାବସ୍ଥା ଅଛି, କଣ କରିବା ଅଛି? ଭଲ କରି ବାଇବଲ ପଢିବା ଅଛି, ପ୍ରାର୍ଥନା କରିବା ଅଛି, ଆଉ ସିଧା ଆଣ୍ଠୁରେ ଠିଆ ହେବାର ଅଛି। ମଝି ମଝିରେ ନୂଆ ନୂଆ ଯୋଉ ପେଣ୍ଟ ମାନେ ବାହାରିଲା, ଏ ଆଣ୍ଠୁ ମାନେ ଫାଟିଯିବାର କି ନାହିଁ? ମୁଁ ଦେଖି ଭାବିଲି, ବାପରେ, ଏମାନେ ମୋଟୁ ଅଧିକ ପ୍ରାର୍ଥନା କରୁଛନ୍ତି, ତାର ମାଣ୍ଡି ଗୁଡାକ ଚିରି ହେଇଯାଇଛି। ଦେଖିଲା ବେଳେ ସେ ଆଣ୍ଠୁ ଚିରି ହେଇନାହିଁ, ଆମର ବ୍ଲେଡରେ କାଟିଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟରୁ ଗୋଟେ ଛୋଟ ସମ୍ବାଦ ରଖିବା ପାଇଁ ଚାହେଁ। ବହୁତ ଲମ୍ବା ସମୟ ନେବି ନାହିଁ, ଅଳ୍ପ ସମୟ ସାରିବି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆରାମରେ ବସନ୍ତୁ। ବାହାରେ ଯେତିକି ବୁଲୁଛନ୍ତି, ଯାତ୍ରା ବୁଲୁ ମନକୁ ଧରି ଆସ। ଭାଇମାନେ ଜଣେ ବାହାରେ ଅଛନ୍ତି, ସବୁକୁ ଧରି ଆସ। କେତେ ଲୋକ କଣ ଗାଁରୁ ଆଇବେ, ଏତେ ବାଟ ଆସିବେ, ମିଟିଂରେ ବସି ପାରିବେ? ଗୋଟେ ଆତ୍ମା ଅଛି, ଏଠି ଆସିଲେ ମଧ୍ୟ ତାଙ୍କୁ ତେତଲି ଗଛ ତଲେ, ଜାମ ଗଛ ତଲେ, କୋ ଆମ ଗଛ ତଲେ ଅଟକାଇ ଦେବ। କାହିଁ ସେ ଜାଣିଛି, ଯଦି ଜଣେ ଲୋକ ଯାଇ ମିଟିଂ ବସବ, ସେ ପରିବର୍ତ୍ତନ ହେଇଯିବ। ଏଇଠି ବୁଲୁଥିବେ ଏଣେ ତେଣେ ତେଣେ ଏଣେ ଏଣେ ବୁଲୁଥିବେ। ନାଇଁ, ଆମେ ଯାତ୍ରା ବୁଲିବାକୁ ଆସିନୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଆସିଛୁ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ। ପ୍ରାର୍ଥନା ସହିତ ବସ। ପ୍ରଭୁ, ତୁମେ ମୋର ସହିତ କଥା ହୁଅ, ତୁମେ ମୋର ସହିତ କଥା ହୁଅ ପ୍ରଭୁ, ଏଇଟା ଆମେ ପ୍ରାର୍ଥନା କରିବା ଅଛି। କାହିଁକି ଆମେ ଗତକାଲି ଆମେ ଧ୍ୟାନ କରୁଥିଲୁ ଯେ ଆମର ଜଗତର ଜ୍ଞାନ ଆମକୁ ରକ୍ଷା କରିପାରିବ। ଆମର ଜ୍ଞାନ କୋଉଠି ନେଇପାରିବ? ଅଧିକଲେ ଚନ୍ଦ୍ରକୁ, ଅଧିକଲେ ମଙ୍ଗଳ ଗ୍ରହକୁ ନେଇପାରିବ। ଥରେ ଗୋଟେ ସାନ ପିଲାକୁ ପଚାରିଲି, ହଇରେ ବାବୁ, ତୁଇ ବଡ ହେଲେ କଣ ହବୁ ବୋଲି। ସେ ମତେ କହିଲା, କାରଣ ସମସ୍ତଙ୍କ ସ୍ୱପ୍ନ ଅଛି ନା ବଡ ହେବା ପାଇଁ। ମୁଁ ପଚାରିଲି, ହଇରେ ବାବୁ, ତୁ ବଡ ହେଲେ କଣ ହବୁ? ସେ କହିଲା, ଅଙ୍କଲ, ମୁଁ ବଡ ହେଲେ ସୂର୍ଯ୍ୟରେ ଯିବି ବୋଲି। କୋଉଠି? ସୂର୍ଯ୍ୟରେ। କାରଣ ଲୋକମାନେ ମଙ୍ଗଳ ଗ୍ରହ ଯାଉଛନ୍ତି, ଅନ୍ୟାନ୍ୟ ଗ୍ରହକୁ ଯାଉଛନ୍ତି, ଚନ୍ଦ୍ରକୁ ତ ଲୋକ ବୁଲା ବୁଲା ଯାଉଛନ୍ତି, ଆସୁଛନ୍ତି। ଏ ପିଲା ଶୁଣି କଣ କହୁଛି, ଅଙ୍କଲ, ମୁଇଁ ସୂର୍ଯ୍ୟରେ ଯିବି। ମୁଁ କହିଲି, ହଇରେ ଭକୁଆ, ସୂର୍ଯ୍ୟ ଅଛି କୋଉଠି? ଆମେ ଅଛୁ ଏଠି, ଝାଲ ଫୁଟିକରି ଆମର ଅବସ୍ଥା ଖରାପ, ତୁ ଏତେ ଦୂର ଯିବୁ ତୁଇ? ସେ ମତେ କଣ କହୁଛି, ଅଙ୍କଲ, ମୁଁ ଏତେ ବୋକା ନାହିଁ, ମୁଁ ଦିନ ବେଳେ ଯିବି ନାହିଁ, ମୁଁ ରାତି ବେଳେ ଯିବି। ସେ କଣ କହୁଛି, ମୁଇଁ ଦିନ ବେଳେ ଯିବି ନାହିଁ, ମୁଇଁ ମାନେ ମୁଁ ସେଇଠୁ ଜାଣିଲି ଯେ ସାନ ପିଲା ହେଲେ ମଧ୍ୟ ତାର ସ୍ୱପ୍ନ କେତେ ବଡ। ଆମେ ଚାହୁଁଛୁ ଆମ ପିଲା ପାଠ ପଢୁ, ଶିକ୍ଷିତ ହଉ, ଡକ୍ଟର ହଉ, ଇଞ୍ଜିନିୟର ହଉ, ଗଭର୍ଣ୍ଣର ହଉ, କଲେକ୍ଟର ହଉ, ଯୋଉଟା ବି ହଉ, ମାତ୍ର ଜଗତର ଜ୍ଞାନ ସ୍ୱର୍ଗକୁ ନେଇପାରିବ? ସ୍ୱର୍ଗକୁ ଯିବାର ଅଛି ବୋଲେ ସେ ଯିଏ ବି ହଉ, ତାକୁ ଯୀଶୁକୁ ବିଶ୍ୱାସ କରିବା ଅଛି। ସେ ଯେତେବେଳେ ସାଧୁ ହଉ କି ଯେତେବେଳେ ପାପୀ ହଉ, ଯଦି ପରିତ୍ରାଣ ପାଇବାର ଅଛି, ଯୀଶୁକୁ ଗ୍ରହଣ କରିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଜଗତର ଜ୍ଞାନ କାମରେ ଆସିବ ନାହିଁ। ଜ୍ଞାନକୁ ନେଇ ଗର୍ବ କରିବାର ନାହିଁ। ଆଉ ଏ ପାୱାର ଅଛି କି ନାହିଁ? ମଣ୍ଡଳୀରେ ପାୱାର ମଧ୍ୟ ଲିମିଟେଡ ପାଇଁ ଏକା ଦେବେ, ସେବାରେ ମଧ୍ୟ ପାୱାର ଲିମିଟେଡ ପାଇଁ ଏକା ଦେବେ। ଯେତିକି ଯାଏ ଆମେ ପବିତ୍ର ଅଛୁ, ପାୱାର ଅଛି। ପବିତ୍ର ଗଲା, ପାୱାର ବି ପଲାଇବ, ପାୱାର ରହିବ ନାହିଁ। ଜାଣିଛନ୍ତି ପରା ସାମସନ ସିଂହକୁ ଛେଳି ଛୁଆ ପରା ଚିରି ପକାଉଛି। ଗୋଟେ ଗଧର ଥମୁଣି ଧରିଲା, ଧରି କରି ହଜାର ହଜାର ଲୋକ ମାରିକରି ଗୋଟେ ଗଧର ଥମୁଣି ମାରି ହବ? ଭଉଣୀ ମାନେ, ତମକୁ ଗୋଟେ ଗଧର ଥମୁଣି ଦେବି ମୁଁ। ଥମୁଣି ବୋଲେ ଏଇଟା ଦେଲେ ବୋଲେ କଣ କରିବ? ତମେ କେତେ ଲୋକ ମାରିପାରିବ? ଅଧିକ ହେଲେ ତମର ଶାଶୁର ମୁଣ୍ଡ ପଟାଇ ପାର। ଆରେ କଣ କରିପାରିବ ଭାଇ ମାନେ? ତିନି ଚାରି ଲୋକ ମୁଣ୍ଡ ପଟାଇ ପାର, ମାରିପାରିବ ହଜାର ଲୋକ? ନାଇଁ, ମାରି ହେବ ନାହିଁ। କିନ୍ତୁ ସାମସନ ଜାଣିଛି ଏଟା ଗଧର ଥମୁଣିର ପାୱାର ନାହିଁ, ଏଟା ପବିତ୍ର ଆତ୍ମାଙ୍କର ପାୱାର ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ପବିତ୍ର ଆତ୍ମା ଥିବା ପର୍ଯ୍ୟନ୍ତ ଆମେ ଭାବିବାର ନାହିଁ। ପବିତ୍ର ଥିଲେ ଏକା ପବିତ୍ର ଆତ୍ମା ଥିବ। ସେଥିପାଇଁ ଯେତେବେଳେ ରାଜା ଦାଉଦ ପାପ କଲେ, 51 ଗୀତରେ ଲେଖୁଛନ୍ତି କାନ୍ଦି କାନ୍ଦି କରି, ହେ ପ୍ରଭୁ, ତୋର ପବିତ୍ର ଆତ୍ମା ମୋଠୁ ତମେ ଯୋଉଟା ନେଲେ ନିଅ ସିନା, ମୋର ରାଜ୍ୟ ଯାଉ, ମୋର ଯାହା ଯାଉ, ମୋର ସିଂହାସନ ଯାଉ, ଲୋକ ମତେ ଥୁକି ମିଶା ପକାନ୍ତେ, ରାଜା ଗୋଟେ ହୀନସ୍ତାଟା ବୋଲିକରି ଯାଇ ଆସେ ନାହିଁ, ମତେ ତୋର ପବିତ୍ର ଆତ୍ମା ମୋଠୁ ଯିବା। ମାନେ ମନେ ରଖିଥିବ, ପବିତ୍ର ଆତ୍ମା ଥିବାର ଅଛି। ପବିତ୍ର ଆତ୍ମା ଯାହା ସହିତ ଅଛନ୍ତି, ତାଠାରୁ ପାୱାରଫୁଲ ଲୋକ କିଏ? ମୋବାଇଲ ଅଛି ବୋଲି ସବୁ ଦେଖ ନାହିଁ। ଆଜି ସବୁ ଡିଲିଟ କର। ଯେତିକି ଖରାପ ଭିଡିଓ ଦେଖୁଛ, କିଏ ଦେଖୁନାହାନ୍ତି। ଆମେ କଣ ଭାବୁଛୁ? କିଏ ଦେଖୁନାହାନ୍ତି। କେମିତି ଦେଖୁଥିବେ? ପିଲାମାନେ ଦେଖିଛନ୍ତି ଏମିତି କରି, କିଏ ଦେଖିବାର ନାହିଁ। ମାନେ କେତେଟା ପାସୱାର୍ଡ, ମୋବାଇଲକୁ ପାସୱାର୍ଡ, ନମ୍ବରକୁ ପାସୱାର୍ଡ, ଭିଡିଓକୁ ପାସୱାର୍ଡ, ତମେ କେତେଟା ପାସୱାର୍ଡ ପକାଇବ? ତମର ପାସୱାର୍ଡ ପକାଇକ ତୋର ବାପା ମାକୁ ଠକି ପାରିବ ସିନା, ପ୍ରଭୁକୁ ଠକି ପାରିବ? ଏଟା ମନେ ରଖିଥାଅ। ପୁଅମାନେ କଣ କହୁଛନ୍ତି? ମୋର ବାପା ଭକୁଆଟା, ମୋର ମା ତ ଗାଈ ପରା, କିଛି ଜଣା ନାହିଁ। ବାକି ସବୁ କାହାକୁ ଜଣା? ଏ ପଣ୍ଡିତ ମାନଙ୍କୁ ଏକା। ଟିକେ ପାଠ ପଢାର ଭାବୁଛନ୍ତି ମୋଠୁ ପଣ୍ଡିତ କିଏ ଆହୁରି ଭାବ ନାହିଁ। ଏବେ ଝିଅ ମାନଙ୍କୁ ମଧ୍ୟ କି ପୁଅ ମାନଙ୍କୁ ଫୋନ ଆଇଲେ କେମିତି ହେବେ? ପୁରା ଥେରେ ପାତେ ହେଇଯିବେ। କୋଉଠି ଯିବ? ଦେଖିଛନ୍ତି, ଫୋନ ଆଇଲେ ବୋଲେ ଘରେ ନାଇଁନି, ଧରିକରି ଏନେ ପଲା ପଲା ତେବେ କଣ ପାଇଁ ଏତେ ପଲା ପଲା ହଉଛନ୍ତି? ଯୁବାମାନେ ମନେ ରଖିଥାଅ, ଯୋଉ ଫୋନ ଆସିଲେ ତୁମର ବାପା ମା ସାମ୍ନାରେ କଥା ହେଇପାରୁନ, ତା କେବେ ବି ଭଲ ଫୋନ କଲ୍ ହେଇନଥିବ, କେବେ ବି ହେଇନଥିବ। ମନେ ରଖିଥାଅ। ବେଳେ ବେଳେ ସ୍ୱାମୀ ମାନଙ୍କୁ ମଧ୍ୟ ଫୋନ ଆଇଲେ କେମିତି କରିବେ? ବ୍ୟସ୍ତ ଅଛି, ପରେ। ଏତେ କାହିଁକି ଲାଲ ଢୁକୁଛନ୍ତି? ତାର ସମସ୍ୟା କଣ? କିଛି ଗଡ଼ବଡ଼ଟା ଆସିଛି, ସେଟା ସକାଶେ ମନେ ରଖିଥାଅ, ଭଲ କରି ମନେ ରଖିଥାଅ। ତୁମେ ଯେତେ ଦୁଷ୍କର୍ମ କରିବ, ଯେତେ ପାପ କରିବ, ଗୋଟେ ଦିନ ବାହାରେ ଆସିବ। ବାଇବଲ କଣ କହୁଛି? ଆମ ସମସ୍ତଙ୍କୁ ଈଶ୍ୱରଙ୍କ ସାମ୍ନା ହିସାବ ଦେବାର ଅଛି। ତ ଜ୍ଞାନୀ ବୋଲି ଭାବିବନି। ତମର ଜ୍ଞାନ, ତମର ପାୱାର, ତମର ଡାବୁ, ଡାବୁ ବାୟା ବାବୁ ପୁଣି ଗୋଟେ ଗୀତ, କି ଗୀତ? ଡାବୁ ବାୟା ବାବୁ। ଏ ଲୋକମାନଙ୍କୁ ଯେତେ ବାକନା ଭେଟିଲେ ମଧ୍ୟ, ଯେତେ ଖୁଲିଲେ ମଧ୍ୟ, তোকে ডাবু আছে বলি বড় ପନ ବୋଲେ ଡାବୁ ଥାଉ, ମତେ ଏକା ଦେଖାଇ କରି ଗାଉଛନ୍ତି ଭାଇ। তোকে ଘର আছে ବୋଲି ବୋଲେ ଦେଖିଲ, ତାଙ୍କ ଘର ନାହିଁ ବୋଲି ମତେ ଅହଙ୍କାର ହଉଛନ୍ତି। ଦେଖନ୍ତୁ, ଆଗ ଲୋକମାନେ ଚାଲିଗଲା ଲୋକମାନେ ଆଜ୍ଞା ନମସ୍କାର ବୋଲି କହୁଥିଲେ କି ନାହିଁ? ଏବେ କାର ଚେକି ଗଲେ ଉଲ୍ଟି ଦେଖୁନାହାନ୍ତି। ସେ କଣ ଭାବୁଛି? ଅହଙ୍କାର ହଉଛନ୍ତି। ଗାଁ ଲୋକ ଅହଙ୍କାର ନାହିଁ, ଜାଣିଛନ୍ତି କି କି କାମ କରି କମାଇଛି ମୁଁ, ସବୁକୁ ଜଣା। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଏ ପଇସା ଏଠି ଉପରେ ଯିବ ନାହିଁ। ଉପରେ ଯଦି ନେବାର ଅଛି ଦାନ ସଂଗ୍ରହ ହେଲାନି କି ଆଜି? ହେଇନାହିଁ କି? ତାପରେ ନା, ଭେରି ଗୁଡ, ସବୁ ଆଣିଥିବେ ତ ଆଜି। ଆଜିଠୁ ଖୁଚୁରା ପଇସା ବନ୍ଦ। ମଣ୍ଡଳୀ ଆଗରେ ଲେଖିବା ଦରକାର, ଖୁଚୁରା ମୁଦ୍ରା ମୁକ୍ତ ଅଞ୍ଚଳ ଲେଖିବା ଦରକାର। ଏ ଭିତରେ ଖୁଚୁରା ପଇସା ପ୍ରବେଶ ନିଷେଧ, ନିଷେଧ। ବ୍ୟାଙ୍କରେ ନେଉନାହାନ୍ତି ଆଜିକାଲି। ତୋ ପିଲାକୁ ଦିଅ 2 ଟଙ୍କା ଗୋଟେ, ମା ଆଇସ୍କ୍ରିମ କିଣି ଖାଇବି ମା ବୋଲେ 2 ଟଙ୍କା ଗୋଟେ ଦିଅ ତ, ତୋର ମୁହଁ ଉପରେ ଫିଙ୍ଗି ଦେବ।
କୁରକୁରେ ମିଳୁଛି କି 2 ଟଙ୍କାରେ? କୁରକୁରେ ଛାଡ଼, ହଗିସ୍ ମିଳୁନାହିଁ। ଯୋଉଠି ଆମ ପିଲା ହଗଲେ ଫିଙ୍ଗବୁ, ସେ ହଗିସ୍ ମିଶା ତ ସେ ପଇସା କାହା ଘରେ ଦଉଛୁ? ସାବଧାନ। ଯଦି ଆପଣ ଖୁଚୁରା ପଇସା ପକାଇବେ, ମନେ ରଖିଥାନ୍ତୁ, ନିଜ ଉପରେ ଅଭିଶାପ ଆଣୁଛନ୍ତି, ଅଭିଶାପ ଆଣୁଛନ୍ତି। ମୋର ପ୍ରାର୍ଥନା କର, ଆମର ଓଡ଼ିଶାର ପଇସାରେ ଓଡ଼ିଶାରେ ମିନିଷ୍ଟ୍ରି ହେବାର ଅଛି। ଓଡ଼ିଶାର ପଇସାରେ ଓଡ଼ିଶାର ବାହାରୁ ଦରକାର ନାହିଁ ଆମକୁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଓନ୍ ପଇସାରେ ଏଡ଼େ ବଡ଼ ମିଟିଂ କରୁଛନ୍ତି, କିଛି ଦରକାର ନାହିଁ କହିଲି ପରା। ମାନେ ଯଦି ଚର୍ଚ୍ଚ ଘର ବନ୍ଧା କାମ ଚାଲିଛି, ଗୋଟେ ଗୋଟେ ଲୋକ ଗୋଟେ ବସ୍ତା ଦେଲେ ବୋଲେ ଚର୍ଚ୍ଚ ହେଇଗଲା କି ନାହିଁ? ଗୋଟେ ପରିବାର ଦୁଇଟା ଦୁଇ ତିନିଟା ପରିବାର ମିଶିକରି ବାଲି ଦେଇଦେବେ, ଦୁଇ ତିନିଟା ପରିବାର ମିଶି ଇଟା ଦେଇଦେବେ, ହେଇଗଲା କି ନାହିଁ? ଗୋଟେ ବସ୍ତା ସିମେଣ୍ଟ ଦେଇପାରିବୁ କି ନାହିଁ? ଦେଇପାରିବୁ। ବାଲି ଦେଇପାରିବୁ? ଦେଇପାରିବୁ। ଇଟା ରଡ ଦେଇପାରିବୁ। ଯୋଉମାନେ ପ୍ରଭୁଙ୍କର ଘର କାମରେ ଦେଇନାହାନ୍ତି, ଏବେ ବ୍ୟାଙ୍କ ଆଣି ଆଣି ବାନ୍ଧୁଛନ୍ତି, ଘର ବି ସରୁନାହିଁ, ସରୁନାହିଁ। ଇଭେନ ଘର ବାନ୍ଧିଲା ପରେ ବସା ମିଶା ହେଇପାରୁନାହାନ୍ତି। ଆମର ଅଣ ଖ୍ରୀଷ୍ଟିଆନ ମାନଙ୍କ କଥା କିଛି କହିବା, ତାଙ୍କୁ ତ ବାବା ମାନେ କହିବେ କେବେ ବସା ହବ, କେବେ ବସା ହେବନି। ଘର ବନାଇବେ, ସାମ୍ନା ଜୁତା ଗୋଟେ ଝୁଲାଇଥିବେ, ଦେଖିଛ? ଫାଟଲା ପାଣ୍ଡେଇ ଗୋଟେ ଝୁଲାଇଥିବେ, କୁଲା ଗୋଟେ ଝୁଲାଇଥିବେ, ନହେଲେ ଜିପ୍ ଖେପକୁ। ଥରେ ଆମର ଘର କାମ ହେବା ସମୟରେ ସେ ମିସ୍ତ୍ରୀ ଆଇଲା ଆର୍ କହୁଛି, ଆଜ୍ଞା ଏଠି ରନ୍ଧା ଘର, ଏଠି ବାଥରୁମ, ଏଠି ବେଡରୁମ, ଏଠି ସିଢି। ମୁଁ ତାକୁ କହିଲି, ତୋର ଘର କି ମୋର ଘର ବୋଲି? ନାଇଁ, ଆପଣଙ୍କ ଘର ଯେ ବାସ୍ତୁ ଅନୁସାରେ ଏମିତି ହେବ। ମୁଁ କହିଲି, ତୋର ବାସ୍ତୁ କେ ତୋର ଘରେ ରଖ। ଆମର ଘରେ ବାସ୍ତୁ ଲୋଡ଼ା ନାହିଁ, ଆମର ଘରେ ସଦାପ୍ରଭୁ ଲୋଡ଼ା। ଯୋଉ ଘରେ ପ୍ରଭୁ ଅଛନ୍ତି ମୋର ପ୍ରିୟ ମାନେ, ସେ ଘରେ କିଏ ପୂର୍ବ? ଶୈତାନ କେତେବେଳେ ଆମର ଘରେ ଆଇବ? ଜାଣିବ ଯେ ଆମର ଘରେ ପ୍ରଭୁ ନାହାନ୍ତି, ଆସିବ ନାହିଁ। ତ ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର ଧନର ଗର୍ବ କରିବେ ନାହିଁ, ଆପଣଙ୍କ ବଳର ଗର୍ବ କରିବେ ନାହିଁ, ଆପଣଙ୍କ ପ୍ରତିଷ୍ଠାର ଗର୍ବ ମଧ୍ୟ କରିବେ ନାହିଁ। ତାପରେ ଆମେ ଦ୍ୱିତୀୟ ସେସନରେ ଶୁଣୁଥିଲୁ, ଆମେ କଣ ହେବା ଅଛି? ପବିତ୍ର। ଧନ ନଥାଉ ପବିତ୍ରତା ଥାଉ, ଜ୍ଞାନ ନଥାଉ ପବିତ୍ରତା ଥାଉ, ଦାୟିତ୍ୱ ନଥାଉ ପବିତ୍ରତା ଥାଉ। ସାଉଲ ରାଜା ହିଁ ବସିଛି, ଅଭିଷେକ କାହାର ପାଖରେ ଅଛି? ଦାଉଦ ପାଖରେ ଅଛି। ଏଇଟା ଏକା ଭିନ୍ନତା। ଅନେକ ଲୋକ ଦାୟିତ୍ୱ ପାଇପାରିବେ, କିନ୍ତୁ ଅଭିଷେକ ପାଇବା ପାଇଁ ଆଣ୍ଠୁରେ ଦରକାର, ପ୍ରାର୍ଥନାକାରୀ ହେବା ଦରକାର। ପବିତ୍ର ଆତ୍ମା କାହାକୁ ଦିଆଯିବ? ପ୍ରାର୍ଥନାକାରୀ ମାନଙ୍କୁ ଦିଆଯିବ। ପବିତ୍ର ଆତ୍ମା କାହାକୁ ଦିଆଯିବ? ଜଣେ ସାକ୍ଷୀ ହେବା ପାଇଁ ଚାହିଁବ। କେତେ ଥର ଗାଇଲୁନି ସୁସମାଚାରକୁ ନେଇ ପ୍ରତି ଗାଁକୁ, ନିଜର ଗାଁକୁ ଯାଇନାହିଁ ତା ସେ ତାର ପଡ଼ୋଶୀ ଘରକୁ ମଧ୍ୟ ବାକ୍ୟ କହି ନାହିଁ ଆଜି ଯାଏ। ସେ ପଡ଼ୋଶୀକୁ କହି ନାହିଁ, ସାଙ୍ଗସାଥିକୁ କହି ନାହିଁ। କଣ ଗାଉଛି? ସୁସମାଚାର। ସେ ଗୀତ ଗାଇବ ନାହିଁ। ଦେଖ, ଯଦି ଯିବାର ନାହିଁ, ଗାଇବାର ନାହିଁ, ତାହେଲେ ପ୍ରଭୁ ତମକୁ ବିଚାର କରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ବାକ୍ୟ ଧ୍ୟାନ ଆରମ୍ଭ କରିବା। ମତେ ଦୟାକରି ଖୋଲନ୍ତୁ ଗୀତ ସହିତ, ସରି, ପ୍ରକାଶିତ ବାକ୍ୟ 22 ପର୍ବ 11 ପଦ, 22:11। ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହଉ, ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ। ହଁ, ଯେ ପବିତ୍ର ସେ ଆହୁରି ପବିତ୍ର ହେଉ। ଏଇଟା ଏକା ପ୍ରଭୁ ଶେଷରେ କହୁଛନ୍ତି। ଯଦି ପାପ କରିବାକୁ ଇଚ୍ଛା ଲାଗୁଛି କର, ଟିକେ ମଦ ପିଇଲେ ବି ନର୍କ ଯିବ, ବେଶୀ ମଦ ପିଇଲେ ବି କୁଟକୁଟା ପିଅ ନାଇଁ, କେବେ କେବେ ଟିକେ ପୁଡ଼ିଆ ଖାଇଲେ ବି ସେଠି ଏକା ବେଶୀ ଖାଇଲେ ମଧ୍ୟ କେବଳ କହିବେ କଣ ବୋଲି, ଆଜ୍ଞା ମତେ ଖାଦି ପିନ୍ଧି ଲଡ଼ା ନାହିଁ ଆଜ୍ଞା, 10ଟା ପୁଡ଼ିଆ ହେଲେ ହେଲା, ସକାଳେ ଗୋଟେ ଜଳଖିଆ ପୁଡ଼ିଆ। ମଝିରେ ଗୋଟେ ଦୋକାନ ପାଖରେ ଠିଆ ହେଇଛି, ଜଣେ ଆସି କହୁଛି ବାହୁବଲି ଦିଅ ବୋଲି। ହେଲେ ମୁଇଁ ଜାଣିନି ବାହୁବଲି କଣ, ମୁଁ ଭାବିଲି ଲକଡାଉନରେ କଣ ବାହାରିଛି ପରି ଲାଗୁଛି, ଖାଇଲେ ଟିକେ ବାହୁବଲି ହେବ ବୋଲି କରି। ଦେଖିଲା ସେ ବାହୁବଲି ଦିଅ, ତାକୁ ଦେଲା ଦେଖିଲା ପୁଡ଼ିଆ ସେଟା କି ବାହୁବଲି କରିଛି। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ କଣ କହୁଛି? ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହେଉ। କାହିଁକି କଥା ମୁଁ କହୁଛି ଯେ